ଭୋକ ଉପାସରେ ଲୋକେ ମାଙ୍କୁ ଆରାଧନା କରୁଛନ୍ତି, ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପ ଧୂପ ନୈବେଦ୍ୟ ଦେଇ ମାଙ୍କୁ ମଙ୍ଗଳ ମନାସୁଛନ୍ତି। ତେବେ ଆଜି ଆମେ ଝାରପଡା ପୂଜା ମଣ୍ଡପରେ ପହଞ୍ଚିଛେ, ଝାରପଡା ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଛେ। ଦେଖିପାରୁଥିବେ କିଭଳି ଭାବେ ସୁନ୍ଦର ତୋରଣ ସହ ସଜା ହେଇଛି ମାଙ୍କ ଏଇ ପୂଜା ମଣ୍ଡପ, ଯାହା ମାଙ୍କର ଆକର୍ଷଣ ସାଜିଛି। ଆମେ ଭିତରକୁ ବି ଯିବା, ଭକ୍ତଙ୍କ ସହିତ କଥା ହେବା। ଅଷ୍ଟମୀ ପୂଜା ପାଇଁ କେତେ ଗହଳି ଚହଳି ଅଛି। ରାତି ନୁହେଁ, ଆଜି ଦିନରେ ବି ମାଙ୍କ ପାଖରେ ଆଜି ଭିଡ଼ ଦେଖିବାକୁ ମିଳିଛି, ଯୋଉଥିପାଇଁ ଆପଣ ଦେଖିପାରୁଥିବେ ମାଙ୍କୁ ଦର୍ଶନ କରିବା ବି ଅସମ୍ଭବ ହେଇପଡୁଛି, ଭିତରକୁ ଆସିବା କେତେ କଠିନ ହେଇଯାଉଛି। ତେବେ ଆମେ ଭିତରକୁ ବି ଯିବା ଆଉ ମାଙ୍କ ଦର୍ଶନ କରିବା, କାହିଁକି ନା ଦର୍ଶକ ବି ଦେଖିବେ, ଯୋଉମାନେ ଆଜି ମାଙ୍କୁ ଦର୍ଶନ କରିବାକୁ ଆସିପାରୁନାହାନ୍ତି ସେମାନେ ବି ଆଜି ମାଙ୍କୁ ଦର୍ଶନ କରିବେ। ଏଠି ଆମ ସହିତ କିଛି ଭକ୍ତ ବି ଅଛନ୍ତି, ତାଙ୍କ ସହିତ କହିବା। ଆପଣ କେତେବେଳୁ ଆସିଲେଣି? ମାଙ୍କ ଅଷ୍ଟମୀ ପୂଜା ଆଜି କରିଛନ୍ତି?
ଆମେ ଆସିଲୁଣୁ 11:30ଟାରୁ।
ମାଙ୍କୁ ଦର୍ଶନ କରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖୁଥିଲେ କି ଭକ୍ତମାନେ ବି ଆଜି ବହୁତ ଖୁସି ଅଛନ୍ତି। କେତେ ଭିଡ଼ ଏଠି ଅଛି ଦେଖିପାରୁଥିବେ। ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, କଣ କହିବେ, ଆଜି ମାଙ୍କୁ ପୂଜା କରିବାକୁ ଆସିଛନ୍ତି, ଅଷ୍ଟମୀ ପୂଜା କରିଛନ୍ତି ଆପଣ?
ହଁ, ଅଷ୍ଟମୀ ଉପାସ କରିଛି ଆଉ ଭଲ ଲାଗୁଛି। ଏତେ ଦିନ ପରେ ଆସିଲି, 2 ବର୍ଷ ପରେ ଏଠିକି ଆସିଲି, ଏବେ ବହୁତ ଭଲ ଲାଗୁଛି ଟିକେ।
ମାଙ୍କୁ ଦର୍ଶନ କରିବେ, ଏଇ ଯୋଉ ତୋରଣ ସାଜସଜା ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ହେଇଛି, ବହୁତ ସାଜସଜା ବହୁତ ଭଲ ହେଇଛି।
ଭୁବନେଶ୍ୱରରେ ଆହୁରି ବହୁତ ଜାଗାରେ ପୂଜା ମଣ୍ଡପ ହେଇଛି, ଆପଣ କେତେ ଜାଗାକୁ ଗଲେଣି?
ମୁଁ ସମୁଦାୟ 3ଟି ଜାଗାକୁ ଯାଇଛି, ଏଇଟା ତୃତୀୟ। ଆଉ କାଲି ଯାଇଥିଲି, 2 3ଟା ଜାଗାକୁ ଯାଇଛି, ବହୁତ ଭିଡ଼।
ସବୁଠୁ ଭଲ କୋଉଟା ଲାଗୁଛି?
ସବୁଠୁ ଭଲ ହଉଛି ଆମର ସେଟା କଣ ରସୁଲଗଡ଼, ଆଉ ତାପରେ ହଉଛନ୍ତି ଷ୍ଟେସନ ବଜାର, ଆଉ 2 3ଟା ଜାଗା ଯାହା ଆମେ ଦେଖିକି ଉପରୁ ଆସି ସେଇଆକୁ। ଆଉ
ମାଙ୍କୁ ଦର୍ଶନ କରି ଆଜି ଖୁସି ଅଛନ୍ତି। ଆପଣ ଦେଖିପାରୁଥିବେ ମାଙ୍କ ପୂଜା ବିଧି ଚାଲିଛି। ଧୂପ ହୁଳହୁଳିରେ ମାଙ୍କ ମଣ୍ଡପଟା ପୁରା କମ୍ପି ଉଠୁଛି। ବହୁତ ଭିଡ଼ ଅଛି ବି ଦେଖିପାରୁଥିବେ ଆପଣମାନେ। ମାଙ୍କ ଦର୍ଶନ କରି ସମସ୍ତେ ଆଜି ଖୁସି ଅନୁଭବ କରୁଛନ୍ତି। ଏଥିସହ ବିଶେଷ ଆକର୍ଷଣ ହେଉଛି ପୂଜା ମଣ୍ଡପ, ଝାରପଡା ପୂଜା ମଣ୍ଡପର ଏ ତୋରଣ। ଦେଖିପାରୁଥିବେ ପ୍ରତ୍ୟେକ କାନ୍ଥରେ ଆପଣ ଦେଖିପାରୁଥିବେ ତାର ନିଖୁଣ ଭାବେ କଳା ଝଲସି ଉଠୁଛି। କିଭଳି ଭାବେ ଦେଖିପାରୁଥିବେ ଆପଣ, ନାଲି ରଙ୍ଗର ତୋରଣରେ ମାଙ୍କ ମଣ୍ଡପ ପୁରା ଝଲସି ଉଠୁଛି। ଦେଖିପାରୁଥିଲେ ଯେମିତି ଅଷ୍ଟମୀ ପୂଜା ପାଇଁ ଆଜି ଅଷ୍ଟମୀରେ ବିଶେଷ ପୂଜା ହୁଏ, ସେଇଥିପାଇଁ ଆଜି ଲୋକମାନଙ୍କର ବହୁତ ଗହଳି ଚହଳି ଥିଲା। ଆପଣ ଦେଖିପାରୁଥିଲେ ଯେମିତିକି ଭିତରେ ମା ଆସିଲେ ଯେ କେବଳ ଲୋକମାନଙ୍କୁ ଖୁସି ଆସିଥାନ୍ତି ତା ନୁହେଁ, କିଛି ଗରିବ ବା ଲୋକମାନଙ୍କ ପାଇଁ ମା ପୂଜା ସହିତ ନେଇ ଆସିଥାନ୍ତି ରୋଜଗାର ପନ୍ଥା। ଏଠି ଆପଣ ଦୋକାନ ବଜାର ବି ଦେଖିଲେ, ଦୋକାନ ବଜାରରେ କେତେ ଲୋକ ଭିଡ଼ ଅଛନ୍ତି, ଲୋକମାନେ ମଧ୍ୟ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ମାଙ୍କୁ ଦର୍ଶନ କରିବାକୁ।
ବହୁତ ଖୁସି ଅଛି ଆଉ ଆୟୋଜନ ମଧ୍ୟ ଭଲ ହେଇଛି। ଝାରପଡ଼ା ପ୍ରତ୍ୟେକ ବର୍ଷ ଭଲ ତୋରଣ ଗଢ଼େ ଆଉ ମା ବି ବହୁତ ସୁନ୍ଦର ଲାଗନ୍ତି ଆଉ ବହୁତ ଖୁସିରେ ଲୋକମାନେ ଆସିକି ଦର୍ଶନ କରୁଛନ୍ତି। ଆମମାନେ ବି ଖୁସି ଆସିକି ଏଇଠି। ଆଉ ଏଇ ସମିତି ବହୁତ ମାନେ ବହୁତ ଥର ଲୋକମାନଙ୍କ ପାଇଁ ବହୁତ ଅଲଗା ଅଲଗା ତୋରଣ ନେଇକି ଆସେ ପ୍ରତ୍ୟେକ ବର୍ଷ। ଏଇ ବର୍ଷ ମଧ୍ୟ ଗୋଟେ ଅଲଗା ତୋରଣ ନେଇକି ଆସିଛି, ଯାହାର କାରିଗରୀ ବହୁତ ଭଲ ହେଇଛି ଏବଂ ବହୁତ ଖୁସି ଲାଗୁଛି। ଏଇ ଉତ୍ସବର ମାହୋଲ ଦେଖିକି ବହୁତ ଖୁସି ଲାଗୁଛି। ମାଙ୍କ ପାଖରେ ମୁଁ ସବୁବେଳେ ପ୍ରତ୍ୟେକ ବର୍ଷ ମୁଁ ଦର୍ଶନ କରେ ଆଉ ଗୋଟେ ହିଁ କାମନା କରେ ଯେ ସମସ୍ତେ ଖୁସିରେ ରୁହନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ପ୍ରତ୍ୟେକ ବର୍ଷ ମା ଏମିତି ଆସୁଥାନ୍ତୁ ଆମ ପାଖରେ ଆଉ ସବୁବେଳେ ଆଶୀର୍ବାଦ ତାଙ୍କର ଥାଉ ଆମ ଉପରେ। ମାଙ୍କର ସବୁଠି ସବୁ ଜାଗାରେ ଭଲ ଭଲ ତୋରଣ ହେଇଛି। ରସୁଲଗଡ଼, ପଳାଶୁଣି, ଝାରପଡ଼ା, ତାପରେ ଶହୀଦନଗର, ବରମୁଣ୍ଡା, ସବୁଠି ଭଲ ତୋରଣ ହେଇଛି। ଆଉ ମାଙ୍କର ମାନେ ବହୁତ ଖୁସିରେ ଲୋକମାନେ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆଉ ସବୁ କମିଟି ଭୁବନେଶ୍ୱରର ବହୁତ ଭଲ ଭାବରେ ସବୁ ଆୟୋଜନ କରିଛନ୍ତି ଆଉ ଖୁସି ଲାଗୁଛି ଦେଖିକି ଯେ ଯାହା ହଉ ଭୁବନେଶ୍ୱର ଭଳିଆ ମାନେ ସହରରେ ଏଇଭଳି ଆୟୋଜନ କରୁଛନ୍ତି ଶାନ୍ତି ଶୃଙ୍ଖଳା ଆଉ ବହୁତ ଶ୍ରଦ୍ଧାରେ।
ସବୁଠୁ ଭଲ କୋଉଟା ଲାଗିଛି ଆପଣ ଯେତେ ଜାଗା ଯାଇଛନ୍ତି?
ସବୁଠୁ ଭଲ ତ ସେମିତି ଦେଖିବାକୁ ଗଲେ ବଡ଼ ବଡ଼ ତୋରଣ ହେଇଛି ତ ଝାରପଡ଼ା ଭଲ କରିଛି, ଶହୀଦନଗର ଭଲ କରିଛି ଏବଂ ରସୁଲଗଡ଼ ଭଲ କରିଛି। ପଳାଶୁଣି ଛୋଟ ହେଲେ ମଧ୍ୟ ସୁନ୍ଦର ହେଇଛି ପଳାଶୁଣି। ମୁଁ, ମୋ ୱାଇଫ, ଆମ ଝିଅ ସମସ୍ତେ ଆସିଛୁ ପୂଜା ପାଇଁ ଆଉ ବହୁତ ମାନେ ଶ୍ରଦ୍ଧା ଆଉ ଆଶା ନେଇକି ଆସିଛୁ ମାଙ୍କ ପାଖରେ ଯେ ମା ପ୍ରତ୍ୟେକ ବର୍ଷ ଏମିତି ଆସନ୍ତୁ, ଆମ ଉପରେ ଆଶୀର୍ବାଦ କରନ୍ତୁ, ଆମ ପରିବାର ଖୁସିରେ ରହୁ, ପ୍ରତ୍ୟେକ ପରିବାର ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଉପରେ ନିଜ ଆଶୀର୍ବାଦ ରଖନ୍ତୁ ମା।
ଆପଣ ଆଜି ମାଙ୍କୁ ଦର୍ଶନ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ଆପଣ ଏତେ ଜାଗା ଗଲେ ବୁଲିବାକୁ, ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା? ସାର୍ଙ୍କୁ ତ ପଳାଶୁଣି ବେଶୀ ଭଲ ଲାଗିଲା, ଆପଣଙ୍କୁ?
କୋଉଟା ଭଲ ଲାଗିଲା?
ଆମ ପଳାଶୁଣି ବହୁତ ଭଲ ହେଇଛି।
ଝାରପଡା ଦେଖିପାରୁଥିବେ କିଭଳି ଭାବେ ସୁନ୍ଦର ଭାବେ ତୋରଣରେ ସଜାସଜି ହୋଇଛି। ତେବେ ଏସବୁ ଭିତରେ ମାଙ୍କୁ ଦର୍ଶନ କରି ଲୋକେ ବହୁତ ଖୁସି, ଭକ୍ତ ବହୁତ ଖୁସି। ଏଥିସହ ଯେଉଁମାନେ ଆଜି ରୋଜଗାର ପାଇଛନ୍ତି ସେମାନେ ବି ବହୁତ ଖୁସି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଶ୍ରୀ, ରିପୋର୍ଟର୍ସ ଟୁଡେ।